ଗାତ ପାଖରେ ଧୀରେ କିନା ଛାଡ଼ିଦେବା। ଚାଲ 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 ଚାଲ। ଓ ସୋ ସୁଇଟ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି ବାଦାମବାଡ଼ିରୁ। ବାଦାମବାଡ଼ିରେ ଜଣେ ଭାଇ କଲ୍ କରିଥିଲେ, ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ ତାଙ୍କ ଘର ଭିତରେ ଗୋଟେ ଫ୍ରିଜ୍ ତଳେ ଗୋଟେ ସାପଟେ ଅଛି, ଛୋଟ ସାପଟେ ଅଛି କହୁଛନ୍ତି ସେ, 2 ଫୁଟ ଭଳିଆ ହେବ। ବାଦାମବାଡ଼ି ଏରିଆରେ ଏତେ ଦିନ ଯେବେ ବି ରେସ୍କ୍ୟୁ ହେଇଛି କେବେ ଭେନମସ୍ ସ୍ନେକ୍ ମିଳିନି। ମୋଷ୍ଟ ପ୍ରୋବାବଲି ଧଣ୍ଡ ନହେଲେ ଢମଣା ନହେଲେ ନାହିଁ ଇଏ ହେଇଥିବ ଆପଣଙ୍କର କମନ୍ ଉଲ୍ଫ ସ୍ନେକ୍ ହେଇଥିବ, ମାନେ କଉଡ଼ିଆ ଚିତି ହେଇଥିବ। ତ ସେ ଯାହା ବି ହେଇଥାଉ, ବର୍ତ୍ତମାନ ଆମେ ବାହାରିଲୁ ସାପଟିକୁ ଉଦ୍ଧାର କରିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ସେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଖୁମ୍ପି ଦେବେ, କାହିଁକିନା ମୁଁ ଏମିତି ଭିଡ଼ିଓ ସବୁବେଳେ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି, ଯେଉଁଟା ହେଇପାରୁନି। ଆଉ ଯେବେ ବି ଅପଲୋଡ଼ ହେବ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ବାକି ଆମେ ତ କରିବ, ତୁମେ ଯାହା କରିବ। ଆମେ ଚାଲୁ ସାପ ଉଦ୍ଧାର କରିବା ପାଇଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ।
ତ ସୋ ଫାର୍ ସୋ ଗୁଡ୍, ଗୋଟେ ସୁନ୍ଦର ସାପଟେ ବର୍ତ୍ତମାନ ମିଳିଯାଇଛି, ଯେଉଁଟାକି ନନ୍ ଭେନମସ୍ ଆଉ ବହୁତ ହେଭି ମିଲ୍ ଖାଇକି ବସିଛି ଫ୍ରିଜ୍ ତଳେ। ତ ବର୍ତ୍ତମାନ ତାକୁ ଉଦ୍ଧାର କରିବା। ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଯାଇକି ଦେଖେଇବେ ସାପଟା କେମିତି ଅଛି। ଷ୍ଟିକ୍ ନେଇ ସେ ପଳେଇବ। ତାକୁ ଏକାଥରେ ହିଁ ଧରିବାକୁ ପଡ଼ିବ ବର୍ତ୍ତମାନ। କାମୁଡ଼ା ଖାଇବାକୁ ତ ବିଲକୁଲ ବି ଇଚ୍ଛା ନାହିଁ, କିନ୍ତୁ ଏଇଠି ଯଦି ଖସିଗଲା ଥରେ ନା ଆଉ ଧରି ହେବନି।
ହୁକ୍ଟା ଫିର୍ ବି ହୁକ୍ଟା ମୋ ହୁକ୍ଟା।
ଆମ ହୁକ୍ ଏଠି କାମ କଲାନି। ହେଲା ହେଲା, ରାଗନି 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 ଧନ। କ'ଣ ଖାଇଛ ତମେ? କ'ଣ ଖାଇଛ ତମେ? ଏତେ ମୋଟା ହେଇ ଦେଖାଯାଉଛ। ବାର ହେଲା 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 ହେଲା। ପୁରା ହେଭି ମିଲ୍ ଖାଇଛନ୍ତି ଧନ। ଆଉଚ ଆଉଚ ଆଉଚ। ହେଲା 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 ହେଲା। କାମୁଡ଼ିବାରେ କିଛି ମାନେ ହିଁ ନାହିଁ ଆମକୁ। ବର୍ତ୍ତମାନ ଇଏ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ହେଉଛି କମନ୍ ଉଲ୍ଫ ସ୍ନେକ୍, ଯେଉଁଟା ଗୋଟେ ନନ୍ ଭେନମସ୍ ସାପ। ଆଉ ଉଲ୍ଫ ସ୍ନେକ୍ ଏଇଥିପାଇଁ ମୁଁ ଭାବୁଛି ଆ ନାଁ ଦିଆହେଇଛି, ଏଇଟା କୁକୁର ଭଳିଆ କାମୁଡ଼େ, କିନ୍ତୁ ଯେହେତୁ ଗୋଟେ ହେଭି ମିଲ୍ ସେ ଖାଇଛି, ତ ସେଥିପାଇଁ ମେ ବି ଥରେ ଦୁଇଥର ତ ଟ୍ରାଏ କରିଛି। ପ୍ରକୃତି ନୈବ ମୁଚ୍ୟତେ। ଥରେ ଦୁଇଥର ଟିକେ ଟ୍ରାଏ କରିଛି କାମୁଡ଼ିକି ଖାଇବା ପାଇଁ ମୋତେ, କିନ୍ତୁ ଖାଇଲାନି। କିନ୍ତୁ ଏତେ ସୁନ୍ଦର ସାପ, ମୋତେ ବହୁତ ମଜା ଲାଗେ ଆକ୍ଚୁଆଲି ସାପଟା। ମୋତେ ସାପଟା ଆକ୍ଚୁଆଲି ବହୁତ ମଜା। ଯଦି ଆମେ ସାପକୁ ଇରିଟେଟ୍ କରୁନେ ତାହେଲେ ଜମା କାମୁଡ଼ିବନି ସେ। କିନ୍ତୁ ମୋତେ ଲାଗୁଛି ମୋତେ ଆଉଚ୍। ଓକେ, ନନ୍ ଭେନମସ୍ ସାପ, ନହେଲେ ଭେନମସ୍ ସାପ ହେଇଥିଲେ ମୁଁ କେବେ କାମୁଡ଼ା ଖାଇନଥାନ୍ତି। It's okay. ଏ ସାପ ବହୁତ ଜଲ୍ଦି ଚିଡ଼ି ଯାଆନ୍ତି, ବହୁତ ଜଲ୍ଦି ରାଗି ବି ଯାଆନ୍ତି। ଯେହେତୁ ଇଏ ଗୋଟେ ହେଭି ମିଲ୍। ହେଲା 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 ହେଲା। It's okay, it's okay, it's okay, it's ouch ouch ouch. It's okay, it's okay, it's okay. ଯେହେତୁ ଆଉଚ୍ ହେଲା, ଯେହେତୁ ସେ ଗୋଟେ ହେଭି ମିଲ୍ ଖାଇଛି, ସେ ପଟାପଟ କାମୁଡ଼ୁଛି। ମୋତେ କାଟୁ ବି ନାହିଁ ବିଲକୁଲ ବି, କାରଣ ଏମାନେ ବହୁତ ନିରୀହ ସାପ, ନନ୍ ଭେନମସ୍ ଥାଆନ୍ତି, କିନ୍ତୁ ଟିକିଏ ଆଗ୍ରେସିଭ୍ ହେଇଯାଆନ୍ତି, ବହୁତ ଜଲ୍ଦି କାମୁଡ଼ି ଦିଅନ୍ତି। ପ୍ରାୟତଃ ଏମାନେ ଝିଟିପିଟି, ମୂଷା, ଛୋଟ ଛୋଟ ମୂଷା, ବେଙ୍ଗ ଇତ୍ୟାଦି ଖାଇବାକୁ ପସନ୍ଦ କରନ୍ତି। ଆଉ ଏମାନେ କାନ୍ଥ ଚଢ଼ିବାରେ ମାହିର, ମାନେ ଲାଇକ୍ ଆପଣଙ୍କର ସ୍କାଇଲାଇଟ୍ ହେଲା। ଇଏ ବି ମୋତେ ଲାଗୁଛି ଗୋଟେ ବଡ଼, ଗୋଟେ ହେଭି ସାଇଜ୍ର ମୂଷା ଖାଇଛି, ନହେଲେ ହଁ ମୂଷା ହିଁ ଖାଇଛି। ଏତେ ବଡ଼ ଝିଟିପିଟି ମୋତେ ଲାଗୁନି। ମେ ବି ଫ୍ରିଜ୍ ତଳେ ଆମେ ଯେଉଁ ଫ୍ରିଜ୍ ତଳେ ଉଦ୍ଧାର କଲୁ, ବର୍ତ୍ତମାନ ସେ ଫ୍ରିଜ୍ ତଳେ ବୋଧେ ହୁଏ ସିଏ ତାକୁ ମିଳିଯାଇଛି, ଗୋଟେ ଭଲ ମୂଷା ଗୋଟେ ମିଳିଯାଇଛି, ସେଥିପାଇଁ ସେ ବୋଧେ ମୂଷା ଖାଇଛି। ବିଶ୍ୱାସ କରନ୍ତୁ ମୋତେ, ଏ ସାପ ଯେତିକି କାମୁଡ଼ିଲା, ଆପଣଙ୍କୁ ଯେତିକି ଲାଗିଲା ଯେ ସାପଟା ଏମିତି କାମୁଡ଼ୁଛି ବୋଲି, ଖାଲି ସେ ଖାଇଛି ବୋଲି ମୋତେ ଏତେ ଜୋର କାମୁଡ଼ିଲାନି ଆଜି। ନହେଲେ ଏମାନେ କୁକୁର ଭଳିଆ କାମୁଡ଼ନ୍ତି, ରଟୱେଲର ଟାଇପ୍ର କାମୁଡ଼ନ୍ତି ଏମାନେ। ବହୁତ ସୁନ୍ଦର ସାପଟେ। ଦେଖନ୍ତୁ, ପ୍ରଥମତଃ ଏମିତି ଭିଡ଼ିଓ ଦେଖିକି କେବେ ବି ଚେଷ୍ଟା କରିବେନି, କାହିଁକିନା ସାପ ବିଷୟରେ ଯଦି ନଲେଜ ନାହିଁ, ଏଇଟା ଉଲ୍ଫ ସ୍ନେକ୍ ଆମେ ଜାଣିଦେଲୁ, ଠିକ୍ ଅଛି, ତାହେଲେ ଏଇଭଳି ଦେଖାଯାଉଥିବା ଏମିତି ବି ସାପ ଅଛନ୍ତି ଯେଉଁମାନେ ହାଇଲି ଭେନମସ୍, ତ don't try what ever. ବର୍ତ୍ତମାନ ତାକୁ
ଆମେ ଆମ ବ୍ୟାଗରେ ପୁରେଇ ଦେବା ଆଉ ତାକୁ ନେଇକି ତା ନ୍ୟାଚୁରାଲ୍ ହାବିଟେଟ୍ରେ ଚାପାରେ ଧୀରେ ଛାଡ଼ିଦେବା। ଆଉ ଆଶା କରେ ସେ ବାନ୍ତି ନ କରୁ। ମୋତେ ଲାଗୁନି ସେ ବାନ୍ତି କରିବ ବୋଲି। ପରିଶ୍ରମ କରି ଖାଇଛି ଧନଟି ମୋର, ସେ ବାନ୍ତି କରିବନି। କେତେ ମୋଟା ହେଇଛି, କୋଉ ଭଳିଆ ଜିନିଷ ଖାଇଛି ସିଏ। କାହିଁ କାମୁଡ଼ିଲୁ ମୋତେ ଜୋରେ? ତ ବର୍ତ୍ତମାନ ଆଉ ଧନମଣିକି ରଗେଇବାନି, ଆମର ନେଳିଆ ବ୍ୟାଗରେ ତାକୁ ଭର୍ତ୍ତି କରିଦେବା। ଚାଲ ଆରାମସେ। ହେଲା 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 ହେଲା, ଥାମ୍ବା। ଚାଲ ଆରାମସେ। ମଜା ଆସିଗଲା ଆଜି ବହୁତ ଦିନ ପରେ। ସବୁବେଳେ ନାଗ ଧରି ଧରି ବୋର୍ ହେଇଥିଲି ମୁଁ ଆକ୍ଚୁଆଲି। ମୋତେ ଦରକାର ଥିଲା ଏମିତି ଗୋଟେ କ'ଣ ଧରିବା ପାଇଁ, ମିଳିଗଲା ଆଜି। ବର୍ତ୍ତମାନ ଯିବା, ଆକୁ ତା ନ୍ୟାଚୁରାଲ୍ ହାବିଟେଟ୍ ନେଇ ଛାଡ଼ିଦେବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଗପିବା, ଖଟି କରିବା। ଜୟ ଜଗନ୍ନାଥ। ଗୋ।
ମୋ ନାଁ ପ୍ରବୀଣ ଭଗତ। ମୁଁ ସକାଳୁ ଗୋଟେ ସ୍ନେକ୍ଟା ଦେଖିଲି। ଯାଉଥିଲି ହଠାତ୍ ପାଣି ପିଇବାକୁ ଫ୍ରିଜ୍ ପାଖରେ, ହଠାତ୍ ଦେଖିଲା ବେଳକୁ ତଳେ ଗୋଟେ ସାପ ପଶୁଥିଲା ଫ୍ରିଜ୍ ତଳକୁ।
ସକାଳ ମାନେ ଏକ୍ଜାକ୍ଟଲି କେତେଟା ଟାଇମ୍ ହେଇଥିଲା?
Exactly 5 something, 5 AM something ହେଇଥିବ।
5 AM। ଆଜ୍ଞା।
ତ ମୁଁ ମାନେ ଘାବରେଇ ଗଲି, ମୁଁ କାହାକୁ କ'ଣ କଲ୍ କରିବି କ'ଣ ନାହିଁ। ତ ଗୁଗଲରେ ସର୍ଚ୍ଚ କଲି, ତ ଭାଇଙ୍କର ନମ୍ବରଟା ମୋତେ ମିଳିଲା। ତ ମୁଁ ସେଥିରେ କଲ୍ କଲି, ତ ଭାଇ କହିଲେ ଆପଣ ୱେଟ୍ କରନ୍ତୁ 15-20 ମିନିଟ୍, ମୋତେ ପ୍ରପର୍ ଆଡ୍ରେସଟା ଦିଅନ୍ତୁ, ମୁଁ ପହଞ୍ଚିଯିବି 15-20 ମିନିଟ୍ ଭିତରେ। ଆଉ ଯାହା ହଉ ଭାଇ ଆସିଗଲେ ଆଉ ଉଦ୍ଧାର କଲେ ସାପଟାକୁ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ସାପକୁ ମାରିନାହାନ୍ତି, ଆମକୁ ଅପେକ୍ଷା କରିଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଯେ ଏତେ ସକାଳୁ ଏମିତି ଗୋଟେ କଲ୍ ଆସିଥିଲା ବୋଲି ଭାଇ ଆମକୁ 100 ରୁପିଜ୍ ଗୋଟେ ଫୋନ୍ପେ କରିଥିଲେ ଆଗରୁ ଯେ ଆମେ ଆସିବୁ ବୋଲି। ନା, ଆକ୍ଚୁଆଲି ମୁଁ ହିଁ କହିଥିଲି, କାରଣ ପ୍ରାଙ୍କ କଲ୍ ରାତିରେ ମୁଁ ବହୁତ ଆସେ। ମୁଁ ହିଁ କହିଥିଲି ଯେ 100 ରୁପିଜ୍ ଗୋଟେ ଦେବା ପାଇଁ।
ନାଇଁ, ନ୍ୟାଚୁରାଲି ସେଇଟା।
ହଁ, ତ ଭାଇ ମୋତେ ପଠାଇ ଦେଇଥିଲେ। Thank you so much, ଆପଣ ସାପ ମାରିନାହାନ୍ତି ଆଉ ତାଠୁ ଆମକୁ ପେମେଣ୍ଟ ବି କରିଛନ୍ତି ଆଡ଼ଭାନ୍ସ।
Welcome,
ଆଉ ଏନିୱେଜ୍, ବର୍ତ୍ତମାନ ସାପ ତ ବିଷାକ୍ତ ନୁହଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ବାହାରିବା। ଜୟ ଜଗନ୍ନାଥ।
thank you, thank you so much. Jay Jagannath.
Welcome.
ତ ସୋ ଫାର୍ ସୋ ଗୁଡ୍, ଗୋଟେ ବୋବାଲ ଜାଗାରେ ଆସି ପହଞ୍ଚି ଯାଇଛୁ, ମାନେ ମୋ ବାରିରେ। ମାନେ ଏ ସାପମାନଙ୍କୁ ଏଇଭଳିଆ ଜାଗା, ଯେଉଁ ଜାଗାରେ ସାପଟା ଆକ୍ଚୁଆଲି ସର୍ଭାଇଭ୍ କରିବ, ନନ୍ ଭେନମସ୍ ସାପ, କିଛି ଅସୁବିଧା ନାହିଁ। ତ ମୁଁ ଡିସାଇଡ଼୍ କଲି ଯେ ନାଇଁ, ତାକୁ ଆଉ କଟକ ଟାଉନ୍ ଭିତରେ ତ କେଉଁ ସେମିତି ମୋତେ କେଉଁଠି ଇଟାଗଦା ମିଳିଲାନି କି କେଉଁଠି ପଥରିଆ ଜାଗା ମିଳିଲାନି। ତ ମୁଁ ଭାବିଲି ଯେ ନାଇଁ, ତାକୁ ଆଣି ଏଇଠି ଛାଡ଼ିଦେବି, ଧନଟା ଆରାମସେ ରହିବ। ସବୁଠୁ ମଜା କଥା ହେଉଛି ମୋ ଧନ ବାନ୍ତି କରିନି। ବାସ୍, ଆଉ କାମୁଡ଼ିବନି ମୋ ଧନ। Okay, beautiful. ସବୁଠୁ ମଜା କଥା ସେ ଧନ ଆମର ବାନ୍ତି କରିନାହାନ୍ତି। ତ ବର୍ତ୍ତମାନ ଧନ ସାଙ୍ଗେ ନ ଲାଗିକି ଧନକୁ ଏଠି ଗାତ ପାଖରେ ଧୀରେ କିନା ଛାଡ଼ିଦେବା। ଚାଲ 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 ଚାଲ। ଓ, ସୋ ସୁଇଟ୍।
ସୋ ଫାଇନାଲି ଆପଣମାନେ ଦେଖିଲେ, ସାପଟିକି ଆଣିକି ଆରାମସେ ମାନେ ତାକୁ ସୁହାଇଲା ଭଳିଆ ଗୋଟେ ଜାଗାରେ ଆଣି ଛାଡ଼ିଦେଲୁ। ଆରାମସେ ସେ ତାର ପଳେଇଲା ବିଚାରା। ମୋର ଗୋଟେ ବଡ଼ ଟେନସନ୍ ଥିଲା ଯେ ସାପଟା ବାନ୍ତି ନ କରୁ ବୋଲି, କାହିଁକିନା ମୁଁ ବାନ୍ତି ନ କରୁ ଏଥିପାଇଁ କୁହେ ଯେ ବହୁତ କଷ୍ଟରେ ସାପଟି ଖାଇଥାଏ। ବିଷାକ୍ତ ସାପର ବିଷ ଅଛି, ସେ ଟ୍ରାଙ୍କୁଲାଇଜ୍ କଲା। ଆମର ଯେମିତି ହାତ ଗୋଡ଼ ଅଛି, ଆମେ ଖାଇଦେଉଛୁ, କିନ୍ତୁ ସାପମାନଙ୍କର ହାତ ଗୋଡ଼ ନାହିଁ। ବିଷାକ୍ତ ସାପ ହେଲା, ସେ କାମୁଡ଼ି ଦେଲା, ସେଇଟା ଟ୍ରାଙ୍କୁଲାଇଜ୍ ହେଲା, ଜୀବଟା ମଲା, ସେ ତାକୁ ଆରାମସେ ବସିକି ଗିଳିଲା। କିନ୍ତୁ ଏ ସାପ ଯେହେତୁ ଆର ବିଷ ନାହିଁ, ବହୁତ କଷ୍ଟ କରିଥିବ ଖାଇବା ପାଇଁ। ବହୁତ ଛୋଟ ସାପଟା, ସେଥିପାଇଁ ମୁଁ ଚାହୁଁନଥିଲି ଯେ ସାପଟି ବାନ୍ତି କରୁ ବୋଲି। ଭଗବାନଙ୍କର ବାନ୍ତି କରିନି। ଆଉ ଆଜି ଯେଉଁ ରେସ୍କ୍ୟୁ ବେଳେ ଯେଉଁ ବାଇଟ୍ଟା ହେଲା, ସେଇଟା ଆଦୌ ଆପଣ ତାକୁ ଷ୍ଟଣ୍ଟ ଭାବିବେନି। ମୁଁ ଜାଣିଛି ବହୁତ ଲୋକଙ୍କୁ ସେଇଟା ଖରାପ ଲାଗିବ, କିନ୍ତୁ ସେମିତି ଧରିବା ରିଜନ୍ ଥିଲା ସାପଟା ନନ୍ ଭେନମସ୍ ଥିଲା। ଦ୍ୱିତୀୟ କଥା ହେଉଛି, ଏତେ ଛୋଟ ସାପକୁ ଯଦି ମୁଁ ହୁକ୍ରେ କି ଟଙ୍ଗରେ ଧରିବାକୁ ଚେଷ୍ଟା କରିଥାନ୍ତି, ସାପ ଇଞ୍ଜର୍ଡ ହେବାର ଚାନ୍ସେସ୍ ବହୁତ ଥିଲା। ଯେହେତୁ ନନ୍ ଭେନମସ୍ ଥିଲା, ମୁଁ ଧରିଦେଲି। ଏ ସାପ ବହୁତ ଏଗ୍ରେସିଭ୍। ଆକ୍ଚୁଆଲି ଏଗ୍ରେସିଭ୍ ରିଜନ୍ କ'ଣ ନା, ବହୁତ ଡରକୁରା ସାପ ଏମାନେ। ଯେହେତୁ ଭଗବାନଙ୍କୁ ବିଷ ଦେଇନି, ଛୋଟ ଛୋଟ ସାପରେ ଇଏ ହେଲା, ଧଣ୍ଡ ହେଲା, ଢମଣା ହେଲା, ୟାଙ୍କୁ ଡରିବା ରିଜନ୍ ହେଉଛି ମୋର ଏହା, ବହୁତ ଜୋରେ କାମୁଡ଼ନ୍ତି। ତ ଆପଣମାନେ ଦେଖିଲେ ସେ କେମିତି କାମୁଡ଼ୁଥିଲା। ଗ୍ଲୋଭ୍ସଟା ବହୁତ ଜଲ୍ଦି ଆସୁଛି। ଗ୍ଲୋଭ୍ସ ଆସିଲା ପରେ ଆଉ ବିନା ଗ୍ଲୋଭ୍ସ ମାନେ ଖାଲି ହାତରେ ଆଉ ସାପ ସେମିତି ଧରାଯିବନି। ଗ୍ଲୋଭ୍ସଟା ବ୍ୟବସ୍ଥା ହେଉଛି, ସେଥିପାଇଁ ମୁଁ ଧରିଲି ଆଉ ସେ ମୋତେ କାମୁଡ଼ି ଦେଲା। ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗିବି ଯେ ଆପଣମାନେ କେହି ଦୟାକରି ଖରାପ ଭାବିବେନି। ଆଉ ଯେଉଁ ବନ୍ଧୁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଦେଖନ୍ତୁ, ସାପ ମୁଁ ଚିହ୍ନିଛି ନନ୍ ଭେନମସ୍ ବୋଲି, ତାକୁ ଖାଲି ହାତରେ ଧରିଦେଲି। ଏମିତି ବହୁତ ସିମିଲାର ସାପ ଅଛନ୍ତି ଯେଉଁମାନେ ଦେଖିବାକୁ ପୁରା ସେମ୍ ପୁରା, କିନ୍ତୁ ତାଙ୍କ ଦେହରେ ବିଷ ଅଛି। ତ ଆପଣ ଭିଡ଼ିଓ ଦେଖି କେବେ ଏମିତି ଧରିବା ପାଇଁ ଚେଷ୍ଟା ଆଦୌ କରିବେନି, କାରଣ ଜୀବନ ବହୁତ ମୂଲ୍ୟବାନ। ସାପ ବିଷୟରେ ଯଦି ଜାଣିନାହାନ୍ତି ଆଉ ବିଷାକ୍ତ ସାପ ଯଦି କାମୁଡ଼ି ଦେଲା, ଯଦି ଆପଣ କଉଡ଼ିଆ ଚିତି ଭାବିକି ଗୋଟେ ଚିତିକି ଧରିଦେଲେ, ତାହେଲେ ୱାର୍ଲଡ଼ କପ୍ ହେବାର ସମ୍ଭାବନା ଅଛି। ମୂଲ୍ୟବାନ ଜୀବନଟି ଚାଲିଯିବ ଶୁଖିଲାଟାରେ।
ବାକି ଯେବେ ବି ସାପ କାମୁଡ଼ୁଛି, ଯେମିତି ସାପ ମୁଁ ଏମିତି ସବୁ ଭିଡ଼ିଓରେ ପ୍ରାୟ କୁହେ, ସାପ କାମୁଡ଼ା ଗୋଟେ ଦୁର୍ଘଟଣା। ଯେମିତି ଆମର ସଡ଼କ ଦୁର୍ଘଟଣା ହେଉଛି, ସାପ କାମୁଡ଼ା ବି ସେମିତି ଦୁର୍ଘଟଣା। ସାପ କାମୁଡ଼ିଲେ ଆଦୌ ପାନିକ୍ ହୁଅନ୍ତୁନି। ହାତରେ ଥିବା ମୁଦି, ଚୁଡ଼ି କିଛି ବନ୍ଧାବନ୍ଧି ନ ଯାହା ଅଛି ସବୁ କାଢ଼ିଦେବେ, ହାତକୁ ବାନ୍ଧିବେନି, କଟାକଟି ଧୁଆଧୁଇ କିଛି କରିବା ଦରକାର ନାହିଁ, ଆମ୍ବୁଲାନ୍ସକୁ ବି ଅପେକ୍ଷା କରିବା ଦରକାର ନାହିଁ। ଯଥା ସମ୍ଭବ ଯାଇକି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚନ୍ତୁ, ଯେଉଁଠିକି ଆପଣଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ବାକି ଯେଉଁଠି ଯାଇଥିଲୁ ସାପ ଧରିବା ପାଇଁକା, ଲୋକ ବହୁତ ବଢ଼ିଆ ଥିଲେ, ଭଲ ଲାଗିଲା ଆକ୍ଚୁଆଲି, ଭଦ୍ର ଲୋକ ଥିଲେ। ଯେହେତୁ ସେ ତାଙ୍କ ଘର ଭିତରେ ସେ ଯେଉଁ ଫ୍ରିଜ୍ ଗୋଟେ ଦୁଇଟା ଅଛି, ସେ ଫ୍ରିଜ୍ ସାଇଡ଼୍ରେ ଟିକେ ଅସନା ମସନା ହେଇଥିଲା। ଆଉ ସେ ନିଜେ ହିଁ କହୁଛନ୍ତି ସେ ଘର ଭିତରେ ଛୋଟ ମୂଷା ଥିଲା, ସେ ମୂଷା ହିଁ ମୋଷ୍ଟ ପ୍ରୋବାବ୍ଲି ଖାଇଛି। ଯେହେତୁ ଆଗକୁ ମାନେ ଶୀତ ଦିନ ଆସିଲାଣି, ସାପମାନେ ହାଇବରନେସନ୍ରେ ଯିବେ, ସେଥିପାଇଁକା ସେ ଗୋଟେ ହେଭି ମିଲ୍ ଖାଇକି ସେ ମାନେ 3-4 ମାସ ଶୋଇବା ପ୍ଲାନ୍ ସେ କରିଥିଲା। ତା ବେଳା ଖରାପ, ଲୋକଙ୍କ ହାବୁଡ଼େ ପଡ଼ିଗଲା, ସେଥିପାଇଁ ଆମେ ତାକୁ ଧରିଦେଲେ। ଯାହା ହଉ, ସେ ଯେଉଁମାନେ ଡାକିଥିଲେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ସାପଟି ନ ମାରିକି ଆମକୁ ଡାକିଛନ୍ତି, ଆମେ ସାପଟୁ ତ ଉଦ୍ଧାର କରିଦେଲେ, ବର୍ତ୍ତମାନ ଆଣିକି ଛାଡ଼ି ବି ଦେଲେ। ବର୍ତ୍ତମାନ ଆଉ କ'ଣ କହିବି ଆପଣମାନଙ୍କୁ, ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ ମୋତେ ନିଦ ବହୁତ ଜୋର ଲାଗିଲାଣି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।